Hello everyone, good morning. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ସୋ ଆପଣ ଏଇଠୁ ଦେଖିକି ଜାଣିପାରୁଥିବେ ଆଜିର ବ୍ଲଗ୍ଟା କ'ଣ ମେସି ହେଇକି କାହିଁକି ପଡ଼ିଛି। ସୋ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ହେଉଛି ଆପଣମାନଙ୍କ ପାଇଁ ଗୋଟେ ସ୍ପେଶିଆଲ। ସେଟାକୁ ମୁଁ ରିଭିଲ୍ କରିବି ନାହିଁ, ଯେବେ ଯିବି ସେଟାକୁ ରିଭିଲ୍ କରିବି, ବଟ୍ ଏତିକି ମୁଁ ଦେଖେଇ ଦେଉଛି। ଆପଣ ଏଇଠି ଦେଖନ୍ତୁ, ମୁଁ କେମିତି ଡ୍ରେସ୍ ନା ପୁରା ପକେଇ ଦେଇଛି ସବୁ ଖୋଲିକିନା। ଆଉ ଏଠି ମୋର ଟ୍ରଲି ଅଛି। ଆପଣ ଜାଣିପାରୁଥିବେ କି ଡ୍ରେସ୍ ମୁଁ ପକେଇଛି, ଏପଟେ ଟ୍ରଲି ଅଛି। ପୁଣି ମୁଁ କହୁଛି କି ଗୋଟେ ଜାଗାକୁ ଯିବାର ଅଛି। ୟେସ୍, ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି, ଯେଉଁଟାକି ଜାନୁଆରୀ ମାସଟା ମୋ ପାଇଁ ଆକ୍ଚୁଆଲି ବହୁତ ସ୍ପେଶିଆଲ ମୋମେଣ୍ଟ, because ଜାନୁଆରୀ 18କୁ ମୋ ମ୍ୟାରେଜ୍ 2 ବର୍ଷ ହେଇଯିବ, 2 ଇୟର୍ସ କମ୍ପ୍ଲିଟ୍ ହେଇଯିବ। ସେଇଥିପାଇଁ କିଛି ଗୋଟେ ସ୍ପେଶିଆଲ ଅଛି। ଆଉ ତାପରେ ହେଉଛି ଡିସେମ୍ବର 25ରୁ ଆଉ ଜାନୁଆରୀ 2-3 ଯାଏ ଆମେ ସବୁ ବର୍ଷ, ମାନେ ମୋ ବାହାଘର 2 ବର୍ଷ ହେଲାଣି, ଆମେ ଲାଷ୍ଟ ଇୟର୍ ବି ଯାଇଥିଲୁ, ଏଇ ଇୟର୍ ବି ଯାଉଛୁ। ଆମେ ସବୁବେଳେ ଏଇ ଟାଇମ୍ଟା କିଛି ଗୋଟେ ବାହାରକୁ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବାହାରକୁ ବୁଲିବା ପାଇଁ ଯାଉ। ତ ସୋ ଯେହେତୁ ଶୀତ ଦିନ ବହୁତ, ତାପରେ ବି ବହୁତ ଶୀତ ବି ପଡ଼ିଲାଣି, ଆଉ ଆମେ ଯେଉଁ ଜାଗାକୁ ଯାଉଛୁ ସେଇଟା ବହୁତ ଶୀତ, ମାନେ ଶୀତ ଜାଗାଟା। ସେଇଥିପାଇଁ ଫାର୍ଷ୍ଟ ମୁଁ ୟାକୁ ନେଉଛି। ଏଇଟା ଗୋଟେ ସ୍ୱେଟର ଟାଇପ୍ର। ଏଇଟା ବେଶୀ ଖୋଲିକି ମୁଁ ଦେଖେଇବିନି, କାହିଁକିନା ମୁଁ ସବୁବେଳେ କହୁଛି କି ମୁଁ ଯେତେବେଳେ ଭିଡ଼ିଓ ବନେଇବି, ଆପଣମାନେ ସେତେବେଳେ ଦେଖିବେ। ଆମ ଡ୍ରେସ୍ ଗୁଡ଼ାକ ସବୁ କେମିତି କେମିତି ଲାଗିଲା, ଆପଣ ସେଇଥିରେ କମେଣ୍ଟ କରିଦେବେ। ଆଜି ନୁହଁ ତ ଆଜି ଦେଖେଇ ଦେଉଛି ମୁଁ କ'ଣ କ'ଣ ନେଇକି ଯାଉଛି। ସୋ ଫାଇନାଲି ଦେଖନ୍ତୁ, ଯେତେ ବଡ଼ ବ୍ୟାଗ୍ ହେଲେ ବି ମୋତେ ନିଅଣ୍ଟ ପଡ଼େ, ବହୁତ କମ୍ ଲାଗେ ମୋତେ। ଏଟା ରହିଲା। ଦେନ୍ ତାପରେ ଏଇଟା ଗୋଟେ ଟପ୍ ମୋର, ଯେଉଁଟାକି ମୁଁ ଜିନ୍ସ ପିନ୍ଧିବି। ଆଉ ଆକ୍ଚୁଆଲି ଘରେ ରହି ବହୁତ ବୋରିଂ ଆମେ ହେଇଗଲାଣି। ଟୋଟାଲି ୱାନ୍ ଇୟର୍ ହେଇଗଲାଣି, ଟୋଟାଲି କୁଆଡ଼େ ବୁଲା ବୁଲି କିଛି ବି ନାହିଁ, ବାସ୍ ଘରେ ହିଁ ରୁହ। ଆଉ ଆମ ଲାଇନ୍ଟା ନା ଯାଉଛି ଆସୁଛି, ଯାଉଛି ଆସୁଛି। ସେଇଥିପାଇଁ ଲାଷ୍ଟ ଇୟର୍ ଆମେ ଯାଇଥିଲୁ ମୁମ୍ବାଇ, ଟୋଟାଲି ବୁଲିଥିଲୁ ମୁମ୍ବାଇ, ଦେନ୍ ଶିରିଡ଼ି, ତିରୁପତି, ଏମିତି ସେଗୁଡ଼ାକ ସବୁ କଭର୍ କରିଥିଲୁ। ସେଇ ଟାଇମ୍ରେ ବାବା, ମାମା, ମୋ ମମି, ବାବା, ଦିଦି, ନନା, ଆମେ ସମସ୍ତେ ଯାଇଥିଲୁ। ବଟ୍ ଏବେ ଏଇ ଇୟର୍ରେ ଆମେ ମାମା ବାବା ଆମର ଯାଉନାହାନ୍ତି, ମାନେ ମୋ ଶାଶୁ ଶ୍ୱଶୁର ସେମାନେ ଯାଉନାହାନ୍ତି, because ବହୁତ ଶୀତ। ତାପରେ ବି ସେମାନେ 60+ ହେଇଗଲାଣି। ତ ସେମାନେ ନିଜେ ହିଁ ବାବା ଆମ ମନା କଲେ କି ନାଇଁ, ଆମେ ଏଥର ଯିବୁନି, ଆମକୁ ଏପ୍ରିଲ କିମ୍ବା ମେ ମାସରେ ବୁଲେଇ ନେଇ ଆସିବ। ମୁଁ କହିଲି ଠିକ୍ ଅଛି, କାହିଁକିନା ଆକ୍ଚୁଆଲି ସତ କଥା ବି, ଆମେ ସିନା ୟଙ୍ଗ ଅଛୁ, କିନ୍ତୁ ଯାହାହେଲେ ବି ଥଣ୍ଡା ବି ବହୁତ ବଢ଼ୁଛି, ବହୁତ ଶୀତ ଲାଗୁଛି। ଆଉ ଆପଣ ଦେଖନ୍ତୁ, ଜିନ୍ସ ଟିକେ ମୋଟା ମୋଟା ମୁଁ ସବୁ ନେଇକି ଯାଉଛି। ମାନେ ଫ୍ୟାସନ୍ ମାରିବା ପାଇଁ ଇଚ୍ଛା ଥିଲେ ବି ବେବି କହୁଛନ୍ତି, ନାଇଁ, ତମେ ଏମିତି ଡ୍ରେସ୍ ସବୁ ନିଅ ଯେଉଁଟାକି ଶୀତ ସମ୍ଭାଳିବ। ବଟ୍ ହେଲେ ବି ମୁଁ ଲୁଚି ଲୁଚି ଜିନିଷଟାକୁ ନେଇଯାଇଛି, ହଟ୍ ପ୍ୟାଣ୍ଟ ଫଟ୍ ପ୍ୟାଣ୍ଟ ସବୁ ନେଇଯାଇଛି। ମୋତେ ଭଲ ଲାଗେ। ତମେ ସିନା ବାହାରକୁ ବୁଲିକି ଯାଇପାରିବନି, ବଟ୍ ରୁମ୍ ଭିତରେ ତ ପିନ୍ଧିକି ଫଟୋ ସୁଟ୍ କରିପାରିବା ନା। କେତେ ଆଇଡ଼ିଆ ନା ମୋର, ବହୁତ ଆଇଡ଼ିଆ ମୋର ଏଇସବୁରେ। ପାଠରୁ ଯେତିକି ଆଇଡ଼ିଆ ନା, ଏଇସବୁ ମାମଲାରେ ମୋର ବହୁତ ହିଁ ଆଇଡ଼ିଆ। ସେଇଥିପାଇଁ ସେମାନେ ମନା କଲେ, ମାମା ବାବା ମନା କଲେ। ଆଉ ତାପରେ ମୋ ମମି, ବାବା, ମୁଁ, ମୋ ଦିଦି, ନନା, ଆମ ଫ୍ୟାମିଲି ଆମେ ଟୋଟାଲ୍ ଯାଉଛୁ। ତ ଆମେ ଯାଉଛୁ ଏଇଟା 25 ନାଇଁ, 27 ଡିସେମ୍ବର। ପୁରା 8 ଡେଜ୍ର ପ୍ଲାନ୍ ଏଇଟା, 8 କି 9 ଡେଜ୍ର ପ୍ଲାନ୍। ତ ଆଜି ହେଉଛି ଗୁରୁବାର, ମୁଁ ଗୁରୁବାରଠୁ ସବୁ ପ୍ୟାକିଂ କରିଦେଉଛି। ଆଉ ବେବି ତାଙ୍କର ସାରି ଦେଇଛନ୍ତି ଅଲରେଡ଼ି, ଡନ୍। ପ୍ୟାକିଂ ଏଇଥିପାଇଁ କରୁଛି କି ଛୋଟ ଛୋଟ ଜିନିଷ ମନେ ପଡ଼ିବ ନ ପଡ଼ିବ, ସେଇଥିପାଇଁ ପ୍ୟାକିଂ ମୁଁ ଜଲ୍ଦି କରିଦେଉଛି। ଆଉ ଆପଣମାନେ ସମସ୍ତେ କେଉଁଠିକି ଯାଉଛନ୍ତି ବୁଲି କି ନାହିଁ, ଆପଣମାନେ ଜଣେଇ। ଏଇଟା ଗୋଟେ ନେଇକି ଯାଉଛି ମୋର ପ୍ୟାଣ୍ଟ ଟାଇପ୍ର, ପ୍ୟାଣ୍ଟ ତ ଉପରେ ସେଟ୍ ଅଛି।
ଆଉ ଆପଣମାନେ ରିକ୍ୱେଷ୍ଟ ଯାହା କରିବେ, ମୁଁ ସେଠିକି ଯାଇକି ସେ ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରିବି। ଯଦି ଆପଣ କହିବେ କି ନାଇଁ, ବେବିଙ୍କର ମୋର ଗୋଟେ ଡ୍ୟାନ୍ସ, ଡ୍ୟାନ୍ସ ତ ନୁହଁ, ସେମିତି କିଛି ଗୋଟେ ସଙ୍ଗ, ସେଥିରେ ଯାଇକି ମୁଁ ସୁଟ୍ କରିବି। ସୁଟ୍ ମାନେ କ'ଣ, ସେଇ କ୍ୟାମେରାରେ ହିଁ ମୁଁ ନିଜେ କରିବି, ଆପଣ ଇଏ ସୁଟ୍ କରିବି। ଭାବିଛି କିଛି ଗୋଟେ ପ୍ଲାନିଂ ଅଛି ଆପଣମାନଙ୍କୁ ଖୁସି କରିବା ପାଇଁ। ତାପରେ ଏଇଟା ଗୋଟେ ନେଇକି ଯାଉଛି। ଏଇଟା ମୋର ସ୍କୁଲ ଫ୍ରେଣ୍ଡ ମୋତେ ଗିଫ୍ଟ କରିଛି ଏଇଟା। ଭାବନ୍ତୁ, ଆମେ ଯେତେବେଳେ ଛୋଟ ଥିଲୁ ନା, ଆମେ କୁଆଡ଼େ ବି ବୁଲି ଯାଇନଥିଲୁ। ବଟ୍ ଆଜି ଜେନେରେସନ୍ ଛୁଆମାନେ, ଯେଉଁଟାକି ମୋ ଦୁବୁ, ଯିଏକି ମୋ ଝିଅ, ମାନେ ମୋ ଦିଦିଙ୍କ ଝିଅ, ମୋ ଝିଅ ବି ସେଇଟା, ସିଏ ହିଁ ସେମାନେ ତାଙ୍କର କ'ଣ କେତେ ଛୋଟବେଳୁ ସେମାନେ କେତେ ଜାଗା ବୁଲିବେ, ସେଟା ଗୋଟେ ଖୁସି କଥା। ବଟ୍ ଆମ ବେଳେ ନା ସେତିକି ନଥିଲା। ବଟ୍ ଆମ ବେଳେ ନଥିଲା, ବଟ୍ ଆମ ମାମା ବାବା ବୁଲେଇଛନ୍ତି, ଏମିତି ନୁହଁ ଯେ ଆମେ ଘରେ। ବଟ୍ ଆଜିକାଲି କ'ଣ, ତାପରେ ଦେଖନ୍ତୁ, ସେମିତି କାହାକୁ ଦୋଷ ଦେଲେ ହେବନି। ମୁଁ ଆମ ଜେନେରେସନରେ ଯାହା ଥିଲା, ତାଙ୍କଠୁ ଟିକେ ଡେଭଲପ୍ ଅଛି ଆମ ଛୁଆମାନଙ୍କର। ଆମ ଛୁଆମାନଙ୍କର ଜେନେରେସନ୍ ଆହୁରି ଡେଭଲପମେଣ୍ଟ ଥିବ। ବାଇ ଷ୍ଟେପ୍ ବାଇ ଷ୍ଟେପ୍ ବଢ଼ି ବଢ଼ି ଚାଲିଛି। ଖୁସି ହେବା କଥା ନା, ଗ୍ରୋଥ୍ ହେଉଛି ବୋଲି। ବେବି ଦୂରେ ଥାଇ ସାଥୀ ମୋର କିଛି ଆସନା, କେତେ ଭୁଲ ପାଏ ମତେ ନାହିଁ ଅଜଣା। ତୋ ଦିଲ वो आशियाना तो दीवाना। ଏଇଟା ତ ନିହାତି ନେଇକି ଯିବା କଥା। ଗୋଟେ ଗର୍ଲସ ହିଁ ବୁଝିପାରୁଥିବ ୟାର ଭ୍ୟାଲୁ କେତେ, ରାଇଟ୍? ଡେଟ୍ ଥାଉ କିମ୍ବା ନଥାଉ, ଏଇଟା ତ ନେଇକି ମଷ୍ଟ ବି ଯିବା କଥା। ମୁଁ କ'ଣ କରିଛି, ଗୋଟେ ଜରିରେ ଭରିଦେଇଛି।